ଆମେରିକା ଭାରତ ଟାରିଫ ଯୁଦ୍ଧ, ଚୀନ ସହ ଭାରତ ସମ୍ପର୍କ ସୁଧୁରୁଛି। ମୋଦିଙ୍କ ଚୀନ ଗସ୍ତ ଉପରେ ଆମେରିକାର ନଜର। ରୁଷିଆଠୁ ତେଲ କିଣିଲା ଭାରତ, ରାଗିଗଲା ଆମେରିକା। ସେଇଥିଲାଗି ଭାରତ ଉପରେ 50% ଟାରିଫ ଲଗାଇଲା। ଏହାପରେ ବି ରୁଷିଆଠୁ ତେଲ କିଣିବା ବନ୍ଦ କରିନି ଭାରତ। ଏହାରି ଭିତରେ ଚୀନ ସହ କିନ୍ତୁ ଭାରତର ସମ୍ପର୍କ ସୁଧୁରି ଯାଇଛି। ସେଇଥିଲାଗି ଚୀନ ଗସ୍ତରେ ଅଛନ୍ତି ମୋଦି। ହେଲେ ଏହାରି ଭିତରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଭାରତର ରାଷ୍ଟ୍ରପତିଙ୍କୁ ଏକ ଚିଠି ଲେଖିଥିବା ଜଣାପଡ଼ିଛି। ହେଲେ ସେହି ଚିଠିରେ କ'ଣ ଲେଖା ଅଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି। ଆମେରିକାର ଏକପାଖିଆ ନିଷ୍ପତ୍ତି, ଚୀନଠୁ ଭାରତ ସମସ୍ତେ ପ୍ରଭାବିତ। ଆମେରିକା ଚାହେଁ ପୁରା ବିଶ୍ୱ ତା କଣ୍ଟ୍ରୋଲରେ ରହୁ। ହେଲେ ଏବେ ଆଉ ସେ ସମୟ ନାହିଁ। ଆମେରିକା ଯାହା କହିବ, ପୁରା ବିଶ୍ୱ ତା କଥାକୁ ମାନିନେବ। ଏହାରି ଭିତରେ ଚୀନ ଉପରେ ବି ଶୁଳ୍କ ଲାଗୁ କରିଥିଲା ଆମେରିକା। ଖାଲି ଚୀନ ନୁହେଁ, ଭାରତ ଉପରେ ବି 50% ଶୁଳ୍କ ଲାଗୁ କରିଛି ଆମେରିକା। ତେଣୁ ଭାରତ ଏବେ ଆମେରିକା ଉପରେ ଅସନ୍ତୋଷ ବ୍ୟକ୍ତ କରିଛି। ଟ୍ରମ୍ପ ପ୍ରଶାସନ ଚୀନ ସାମଗ୍ରୀ ଉପରେ ଯେଉଁ ଶୁଳ୍କ ଲଗାଇଥିଲେ, ତାହା ବିଶ୍ୱ ଅର୍ଥନୀତିରେ ବହୁଳ ପରିବର୍ତ୍ତନ ଆଣିଥିଲା। ଏହି ଶୁଳ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚୀନର ଡେଟ୍ ସରପ୍ଲସ୍ ହ୍ରାସ କରିବା ଏବଂ ଆମେରିକା ଉଦ୍ୟୋଗଗୁଡ଼ିକୁ ସୁରକ୍ଷା ଦେବା। ଏହା ପ୍ରଭାବ କେବଳ ଚୀନ କିମ୍ବା ଆମେରିକାରେ ସୀମିତ ନ ରହି ଭାରତ ସମେତ ଅନେକ ଦେଶର ବାଣିଜ୍ୟ ନୀତିକୁ ପ୍ରଭାବିତ କରିଥିଲା। ସମ୍ପର୍କ ସୁଧୁରୁଛି ଭାରତ ଚୀନ ମଧ୍ୟରେ। ପୂର୍ବରୁ ସୀମା ବିବାଦକୁ ନେଇ ଭାରତ ଚୀନ ମୁହାଁମୁହିଁ ହୋଇଥିଲେ। ଖାଲି ମୁହାଁମୁହିଁ ହୋଇଥିଲେ ତା ନୁହେଁ, ବରଂ ଭାରତୀୟମାନେ ଚୀନର କୌଣସି ସାମଗ୍ରୀ ନ କିଣନ୍ତୁ ବୋଲି ଆହ୍ୱାନ ଦିଆଗଲା, ଯାହାଫଳରେ ସମ୍ପର୍କ ଆହୁରି ବିଗିଡ଼ିଲା। କିନ୍ତୁ ଏବେ ସମୟ ବଦଳିଛି, ସମ୍ପର୍କରେ ସୁଧାର ଆସିଛି। ସେଇଥିଲାଗି ମୋଦି ଚୀନ ଗସ୍ତ କରୁଛନ୍ତି। କୁହାଯାଉଛି, ଭାରତ ଚୀନ ଭବିଷ୍ୟତରେ ଅନେକାଂଶରେ ବିବାଦୀୟ ପ୍ରସଙ୍ଗଗୁଡ଼ିକୁ ସମାଧାନ କରୁଛନ୍ତି, ପରସ୍ପର ସ୍ୱାର୍ଥକୁ ସମ୍ମାନ ଦେଇ ଆଗକୁ ବଢୁଛନ୍ତି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଆମେରିକାକୁ ଚେକ୍ ଦେବା ପାଇଁ ରୁଷିଆ, ଭାରତ, ଚୀନ ହାତ ମିଳାଇଛନ୍ତି। ଖାଲି ହାତ ମିଳାଇଛନ୍ତି ତା ନୁହେଁ, ବରଂ ମାଷ୍ଟର ପ୍ଲାନ୍ କରୁଛନ୍ତି। ତେଣୁ ଏବେ ଆମେରିକାର ଚାପ ଆଉ କିଛି କାମ ଦେବନି ବୋଲି କୁହାଯାଉଛି। ତେବେ ସମୟ କହିବ ଆଗାମୀ ଦିନରେ ତିନି ଦେଶ ମିଶି କି ପ୍ଲାନ୍ କରୁଛନ୍ତି ଆଉ ଏହା କେତେ ସଫଳ ହେଉଛି। Bureau report, Kanak News.